ଚୋରି କରିବା ଓ ଚୋରି ଜିନିଷ ରଖିବା ଉଭୟ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆପଣ କୌଣସି ଜିନିଷ କିଣୁଥିଲେ ଟିକିଏ ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏଥିପାଇଁ ଆମେ ଏକଥା କହୁଛୁ କି ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ। ଘଟଣାରୁ ଯାହା ଜଣାପଡ଼ିଛି, କିଛି ଦିନ ପୂର୍ବରୁ ବିଶୋଇ ଟାଟା ପାୱାର ସେକ୍ସନ ରାଧାନଗର ଅଞ୍ଚଳରୁ କିଛି ବିଦ୍ୟୁତ ତାର ଚୋରି ହୋଇଥିଲା। ଏନେଇ ବିଦ୍ୟୁତ ବିଭାଗର ଜେଇ ସମୀର କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବିଶୋଇ ଥାନାରେ 186/23ରେ ଏକ ମାମଲା ରୁଜୁ ହୋଇଥିଲା। ବିଶୋଇ ପୋଲିସ ଏହି ଘଟଣାର ତଦନ୍ତ କରି ଯଶିପୁର ଥାନା ଅନ୍ତର୍ଗତ ଜାମଦା ସାହି ଅଞ୍ଚଳରୁ ମହମ୍ମଦ ଆସିଫ, ବୟସ 43 ବର୍ଷ ନାମକ ଜଣେ ବେଆଇନ କବାଡ଼ିଖାନା ମାଲିକକୁ ଗିରଫ କରିଛି। ତା ସହିତ ଚୋରି ହୋଇଥିବା ସାମଗ୍ରୀ, ମେସିନ୍ ଆଦି ଜବତ କରିଛି ବିଶୋଇ ପୋଲିସ। ଗିରଫ ଅଭିଯୁକ୍ତ ନିକଟରୁ ବୁଧବାର ଅପରାହ୍ନରେ ଅଭିଯୁକ୍ତ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ହେଲେ ଏ ବେଆଇନ କବାଡ଼ିଖାନା ଗୁଡ଼ିକ ପାଇଁ ଦିନକୁ ଦିନ ଚୋରି ଉପଦ୍ରବ ବଢୁଥିବା ନେଇ ପୂର୍ବରୁ ପ୍ରମାଣ ମିଳିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।